କଳିଙ୍ଗ ଟିଭିର ଡିଜିଟାଲ ଶାଖା କଳିଙ୍ଗ ଟିଭି ପୋର୍ଟାଲ ଏବଂ କେ ନ୍ୟୁଜ୍ ଓଡ଼ିଶାର ଡିଜିଟାଲ ନ୍ୟୁଜ୍ ଡେସ୍କ ଆଜି ଉଦ୍ଘାଟନ ହୋଇଛି। ସନ୍ଧ୍ୟାରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଏହା ସହିତ ବର୍ତ୍ତମାନର ଡିଜିଟାଲ ଦୁନିଆରେ କଳିଙ୍ଗ ଟିଭି ଭଳି ଆଭିମୁଖ୍ୟ ନେଇ କାର୍ଯ୍ୟ କରିବାକୁ ପରାମର୍ଶ ମଧ୍ୟ ଦେଇଥିଲେ। ଏହି ଅବସରରେ କଳିଙ୍ଗ ଟିଭିର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ, ବରିଷ୍ଠ ସାମ୍ବାଦିକ ଉମାପଦ ବୋଷ, କଳିଙ୍ଗ ଟିଭିର ମୁଖ୍ୟ ସମ୍ପାଦକ Soumyajit Patnaik, deputy chief editor Durga Madhav Mishra, digital ଶାଖାର ମୁଖ୍ୟ ଦୁର୍ଗା ପ୍ରସାଦ ତ୍ରିପାଠୀ ଏବଂ କେ ନ୍ୟୁଜ୍ ଓଡ଼ିଶାର ସମ୍ପାଦକ ହିମାଂଶୁ ଶେଖର ପତି ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମରେ ବିଶିଷ୍ଟ ବ୍ୟକ୍ତିଙ୍କ ସହ ଅନେକ ଶୁଭେଚ୍ଛୁ ଯୋଗଦେଇ ଡିଜିଟାଲ ଶାଖାର ସଫଳତା ପାଇଁ ଶୁଭେଚ୍ଛା ଜଣାଇଥିଲେ।
ବର୍ଷ ସରିବା ପୂର୍ବରୁ ଡିଜିଟାଲ ଡେସ୍କର
ଉଦ୍ଘାଟନ ହେଲା। ସେଥିରେ ଆପଣମାନେ ସମସ୍ତେ ଏତେ ଜଲ୍ଦି ଆସିଥିବାରୁ ମୁଁ ବ୍ୟକ୍ତିଗତ ରୂପେ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ବହୁତ ବହୁତ ଧନ୍ୟବାଦ ଦେଉଛି। କାହିଁକିନା ଆପଣମାନେ ସମସ୍ତେ କିଏ କେଉଁଠି ବ୍ୟସ୍ତ ଥିବେ, ଇୟର ଏମିତି ଗୋଟେ କରିବା ପ୍ରାକ୍ଟିକାଲି ଜଷ୍ଟ ଗୋଟେ ଇୟର ଏଣ୍ଡିଂ ଗେଟ୍ ଟୁଗେଦର ହେଉଛି ତାର ଲକ୍ଷ୍ୟ। ଡିଜିଟାଲ ଡେସ୍କ ତ ଚାଲିଛି ଚାଲିଛି, ଖାଲି ଆସିବା ପାଇଁ ନୁହଁ ଯେ ଆପଣମାନେ ବିଭିନ୍ନ ସମୟରେ କଳିଙ୍ଗ ଟିଭି ସହିତ ସଂଶ୍ଳିଷ୍ଟ ହେଇକି ଅଛନ୍ତି ଏବଂ ସହଯୋଗ କରୁଛନ୍ତି, ସେଇଟା ହେଉଛି ବଡ଼ କଥା। ତାପରେ ଆମର ବିଭିନ୍ନ ବକ୍ତା ଯାହା କହିଲେ ବହୁତ ଭଲ ଜିନିଷ। ମାନସ ହଉ ଆମର ମୋର ଅତି ପ୍ରିୟ, ଭଲ କଥାଟେ କହିଲେ ଯେ କମ୍ପିଟିସନ୍ କଳିଙ୍ଗ ଟିଭି କାହା ସହିତ କରେନି। ତେଣୁ ମୁଁ ଜାଣିନଥିଲି ବି ଆପଣ ଏଇଟାକୁ କହିବେ ବୋଲି। ପ୍ରାକ୍ଟିକାଲି ଭଗବାନ ଦୟାରୁ ଅଚ୍ୟୁତ ସାମନ୍ତ ଯାହା ବି କରିଛି ପ୍ରଥମରୁ 92 ମସିହାରୁ କେବେ କାହା ସହିତ କମ୍ପିଟିସନ୍। ତେଣୁ କଳିଙ୍ଗ ଟିଭି ଆରମ୍ଭ ହେଲା ଦିନଠୁ ମୋତେ ଖୁସି ଲାଗୁଛି। ମୁଁ ଯେଉଁ ପଦେ ଗାଇଡ଼ଲାଇନ୍ କହିଦେଇଥିଲି ମେ ଫେୟାର କନଭେନସନ୍ ସେଣ୍ଟରରେ, ସେ ଗାଇଡ଼ଲାଇନ୍କୁ ସମସ୍ତେ ମାନେ ଅକ୍ଷର ଅକ୍ଷରେ ପାଳନ କରିକି କରୁଛନ୍ତି, ସେଇଟା ହିଁ ମୋର ସବୁଠୁ ବଡ଼ ଖୁସି ବା ଆନନ୍ଦ। ମୁଁ ବାରମ୍ବାର ଗୋଟିଏ ୱାର୍ଡ଼ କୁହେ, you should telecast news, not views.
Founder ଆଜି କହିଲେ ଯେ ଏଇ ବର୍ଷ ସରିବା ପୂର୍ବରୁ ଡିଜିଟାଲ ଡେସ୍କର ଉଦ୍ଘାଟନୀ ଉତ୍ସବଟା କରାଯିବ। ତେଣୁ ଏଇଟା ଗୋଟେ ଅତି କମ୍ ସମୟ ଭିତରେ ଏଇ ଫଙ୍କସନ୍ର ଆୟୋଜନ କରାହେଇଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ କମ୍ ସମୟ ଭିତରେ ବି ଆପଣ ଯେମିତି ଆମ ନ୍ୟୁଜ୍ରେ ଅନ୍ୟାନ୍ୟ ସମୟରେ ଆସିକି ଆମକୁ ହେଲ୍ପ କରନ୍ତି, ଏହି ସମୟରେ ବି ଆପଣମାନେ ଆସିଛନ୍ତି। ତେଣୁକରି ଆପଣମାନଙ୍କର ଗ୍ରେଟନେସ୍ ସେଇଟା ଯେ ଆପଣ କଳିଙ୍ଗ ଟିଭି ସହିତ ସବୁବେଳେ ଯୋଡ଼ି ହେଇକି ରହିଛନ୍ତି।
କଳିଙ୍ଗ ଟିଭିର ୟୁଟ୍ୟୁବ୍ ସବସ୍କ୍ରାଇବର ହେଇଗଲେଣି ଆଉ କେ ନ୍ୟୁଜ୍ର ହେଇଗଲେଣି 3 ଲାଖ 30 ଅଡ୍ ହେଇଗଲେଣି। ତେଣୁ 1 ମିଲିୟନ କ୍ରସ୍ କରିଗଲୁଣି ଆମେ ଅଲରେଡ଼ି।
ମୁଁ ଖବରକାଗଜ ଲୋକ, ବେସିକାଲି ଲେଖିବା କାମ, କହିବା କାମ ନୁହଁ। ଅନ୍ୟମାନେ କହିଲେ ଆମେ ଟିପୁ, ତେଣୁ କହିବା ଅଭ୍ୟାସ କମ୍ ଅଛି ତ।
କମ୍ପିଟିସନ୍ କାହା ସାଙ୍ଗରେ କରନ୍ତୁ, ନେଭର କମ୍ପିଟ୍ ୱିଥ୍ ଏନିବଡି। ନିଜର ପାରଦର୍ଶିତା ଦେଖେଇବେ, that will speak about your character.
ମୋ ସାଙ୍ଗରେ ଗଣମାଧ୍ୟମର ସମ୍ପର୍କ ବହୁତ ବେଶୀ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଯେତିକି ନୁହେଁ, ତାଠୁ ଅଧିକ ସମ୍ପର୍କ ଗଣମାଧ୍ୟମ ସାଙ୍ଗରେ।
ଗୋଟେ ଜିନିଷ ମୁଁ କହିବି ଯେ ମୋର ଯାହା ଅନୁଭୂତି, ବ୍ୟକ୍ତିଗତ ଅନୁଭୂତି, କେହି କେବେ କୌଣସି ଭାବରେ ପ୍ରଭାବିତ କରିବା ପାଇଁ ଉଦ୍ୟମ କରନ୍ତି ନାହିଁ।
All of us have been associated with the channel in some way or the other over the last few years, especially even I go to many channels, but this rests aside that we are different in whatever aspect you say that it's a unique channel.
ସାର୍ଙ୍କୁ ଆମେ ସବୁବେଳେ ପ୍ରଭାବିତ କରୁ ଯେ ଗୋଟେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ ନହେଲେ ପ୍ରିଣ୍ଟ ମିଡ଼ିଆ ଆପଣ କରନ୍ତୁ, ଯେଉଁଟାକି ପ୍ରଗତି ଆଉ ଓଡ଼ିଶାକୁ ନେଇକି ଦେଶ ବିଦେଶରେ ପହଞ୍ଚାଇବାରେ ଯେଉଁ କିଟ୍ କିସ୍ର ଭୂମିକା, ତାହା ସମସ୍ତେ ଅବଗତ ଆଉ ସେଠି କରିବ।
ସାର୍ ମୋତେ ଗୋଟେ ଜିନିଷ କହିଥିଲେ କି ଆମେ ଗୋଟେ କମିଟମେଣ୍ଟରେ କାମ କରିବା, so we need to be number one. Technical knowledge, technical know how obviously ମୋର ଥିଲା, ବଟ୍ କଣ୍ଟେଣ୍ଟ ଉପରେ ଯାହା ବି ଆମେ କରିଛୁ ସବୁ ହିମାଂଶୁ ପତି ମିଶ୍ରଙ୍କୁ କ୍ରେଡ଼ିଟ୍ ଯିବ। କାରଣ ସାର୍ ମୋତେ ଡେ ୱାନ୍ରୁ ସବୁଥିରେ ଇନ୍ସପାୟାର କରିଛନ୍ତି।